ନମସ୍କାର, ନୀଳିମା କିଚେନକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଆଜି ମୁଁ ଆପଣଙ୍କ ସହିତ ସେୟାର କରିବା ପାଇଁ ନେଇକି ଆସିଛି ଦୁଇଟି ଆଇଟମ୍, ଯାହାକି ଭାତ, ରୁଟି, ନାନ୍ ସହିତ ମଧ୍ୟ ଖାଇପାରିବେ। ତେବେ ଚାଲନ୍ତୁ ନା ଦେଖିନେବା ଆଜିର ଏହି ରେସିପି। ଗ୍ୟାସ୍ ଅନ୍ କରି ମୁଁ ଅଲରେଡ଼ି କଡ଼େଇ ମଧ୍ୟ ବସାଇ ନେଲି। ଏବେ ତେଲ ପକାଇ ନେଲି। ତେଲଟା ବି ଗରମ ହେଇଗଲାଣି। ତେବେ ବାଇଗଣ ଯାକ ଆଗ ଭାଜି ନେବି। ବାଇଗଣଟା ମୁଁ ଗୋଲ ଆକାରରେ କାଟି ତାକୁ ଲୁଣ ହଳଦୀ ମଧ୍ୟ ଗୋଳେଇ ରଖିଥିଲି 5 ମିନିଟ୍ ଆଗରୁ। ତ ଏଇଭଳି ଭାବରେ ଭଜାରେ ଯଦି ଲୁଣ ହଳଦୀ ଗୋଳେଇ ରଖିବେ, ତ ଭଜାଟା ଭଲ ହେବ, କମ୍ ତେଲ ମଧ୍ୟ ଲାଗିବ। ଏବେ କଭର୍ କରିନେବା ଗୋଟେ ମିନିଟ୍ ପାଇଁ। ଦେଖନ୍ତୁ, ଗୋଟେ ମିନିଟ୍ ପରେ ମଧ୍ୟ ମୁଁ ଖୋଲିକିରି ଦେଖାଉଛି। ଗୋଟେ ସାଇଡ଼କୁ ମଧ୍ୟ ମୁଁ ଓଲଟେଇ ନେବି। ଗ୍ୟାସ୍ର ଫ୍ଲେମ୍କୁ ମୁଁ ମିଡ଼ିୟମରେ ହିଁ ରଖିଛି। ଦେଖନ୍ତୁ, ମୁଁ ମଧ୍ୟ ଓଲଟେଇ ନେଲି। ଏବେ ତାକୁ ପୁଣି ମଧ୍ୟ କଭର୍ କରିନେବି। କଭର୍ କରିନେଲି। ତାପରେ ପୁଣି ଆଉ ଟିକେ ଖୋଲିକିରି ମଧ୍ୟ ଦେଖାଉଛି। ଦେଖନ୍ତୁ, ମୁଁ ପୁଣି ମଧ୍ୟ ଓଲଟେଇ ନେଲି ବାଇଗଣ ଯାକ। ଇଏ ଆମର ବାଇଗଣ ଅଲରେଡ଼ି ହେଇଗଲାଣି। ଦେଖନ୍ତୁ, କେତେ ସୁନ୍ଦର ଭାବରେ ବାଇଗଣ ଭଜା ଆମର ରେଡ଼ି ହେଇଗଲାଣି। ତାକୁ ମଧ୍ୟ ଗୋଟେ ପ୍ଲେଟ୍କୁ ମଧ୍ୟ ମୁଁ ଉଠେଇ ଆଣିଲି। ଏବେ ସେଇ କଡ଼େଇରେ ତେଲ ପକାଇଲି। ତେଲଟା ଗରମ ହେଇଗଲାଣି। ତ ଏବେ ଆଳୁ ଯାକ ଭାଜି ନେବା ଦମ୍ କରିବା ପାଇଁ। ଏ ଆଳୁଟା ମୁଁ ହାଲକା ଟିକେ ସିଝାଇ ନେଇଥିଲି, ଅଧା ସିଝା। ଆକୁ ବ୍ରାଉନ୍ କଲର୍ ହେଲା ଯାଏଁ ଟିକେ ଭାଜି ନେବା। ଆପଣମାନଙ୍କୁ ଯଦି ମୋ ଭିଡ଼ିଓଟି ଭଲ ଲାଗେ, ତାହେଲେ ପ୍ଲିଜ୍ ଲାଇକ୍, ସେୟାର, କମେଣ୍ଟ କରିବେ। ଆଉ ଯଦି ମୋ ଚ୍ୟାନେଲରେ ନୂଆ, ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ ମଧ୍ୟ କରିନେବେ। ଏବେ ଦେଖନ୍ତୁ, ଆଳୁ ଭଜା ବି ଆମର ହେଇଗଲାଣି, ଆଉ ଟିକେ ହେବ। ଏ ଆମର ଅଲରେଡ଼ି ହେଇଗଲାଣି। ତ ଏବେ ଗୋଟେ ପ୍ଲେଟ୍କୁ ମଧ୍ୟ ମୁଁ କାଢ଼ି ଆଣିଲି। ସୁନ୍ଦର ଭାବରେ ଆଳୁ ଆମର ଭଜା ହେଇଗଲାଣି। ଗୋଟେ ସାଇଜ୍ର ଆଳୁ, ଦମଟା ବି ମଧ୍ୟ ସୁନ୍ଦର ଲାଗିବ ଦେଖିବାକୁ। ଏବେ ସବୁଯାକ ବାହାର କରି ଆଣିଲି। ତ ସେଇ କଢ଼େଇରେ ତେଲ, ଏବେ ତେଲଟା ଗରମ ହେଇଗଲାଣି। ପଞ୍ଚ ଫୁଟଣ, ସାମାନ୍ୟ ଟିକେ ହେଙ୍ଗୁ, ଭଲ ଭାବରେ ଭାଜି ହେଇଗଲାଣି। ତେବେ ଗୋଟେ ଟମାଟୋ, ତାକୁ ମଧ୍ୟ ମୁଁ ପକାଇ ନେଲି। ହାଲକା ଟିକେ ଭାଜି ନେବା। ଏହି ସମୟରେ ଗ୍ୟାସ୍ର ଫ୍ଲେମ୍କୁ ମୁଁ ଏକଦମ ଲୋରେ ରଖିଛି। ସ୍ୱାଦ ଅନୁସାରେ ଲୁଣ, ତାକୁ ମଧ୍ୟ ମୁଁ ପକାଇ ନେଲି। ହଳଦୀ ପାଉଡ଼ର। ଏବେ ଦେଖନ୍ତୁ, ହାଫ୍ ଟେବୁଲ୍ ସ୍ପୁନ୍ଠୁ କମ୍ ଲଙ୍କାଗୁଣ୍ଡ, ତାକୁ ମୁଁ ପାଣିରେ ଗୋଳେଇ ନେବି। ଦେଖନ୍ତୁ, ତାକୁ ମଧ୍ୟ ମୁଁ ପକାଇ ନେଲି। ଏବେ ମସଲାଟାକୁ 2ରୁ 3 ମିନିଟ୍ ଭଲ ଭାବରେ ଟିକେ କଷି ନେବି। ଏବେ ଦେଖନ୍ତୁ, ବିଲାତି ମଧ୍ୟ ଆମର ସିଝି ହେଇଗଲାଣି। ତାକୁ ଭଲ ଭାବରେ ଏଇଭଳି ଭାବରେ ଟିକେ ଚକଟି ନେବା। ଦେଖନ୍ତୁ, ଏସବୁ ଯାକ ମେଲ୍ଟ ହେଇଗଲାଣି। ମୁଁ କିନ୍ତୁ ଅଲଗା ଆଉ କିଛି ମସଲା ମଧ୍ୟ ମୁଁ ପକେଇନି। ଏଇଭଳି ଭାବରେ ଆଳୁ ଦମ ତିଆରି କରିବେ, ଖାଇବାକୁ ବି ଭଲ ଲାଗିବ, ଦେହ ପାଇଁ ବି ତ ଭଲ, କାହିଁକିନା ବିନା ପିଆଜ ରସୁଣ ଏବଂ କମ୍ ତେଲ ମସଲାରେ ତରକାରୀ ରୋଷେଇ ହେଉଛି। ଦେଖନ୍ତୁ, ଅଲରେଡ଼ି ମୁଁ ଆଳୁ ମଧ୍ୟ ପକାଇ ନେଲି। ଏବେ ତାକୁ ପୁଣି ଗୋଟେ ମିନିଟ୍ ପାଇଁ ଭଲ ଭାବରେ ଟିକେ କଷି ନେବା। ମସଲାଟା ଆଳୁ ଭିତରେ ଭଲ ଭାବରେ କଷିଯିବ। ଏବେ ଦେଖନ୍ତୁ, ଆଳୁଟା ବି ଆମର ଭଲ ଭାବରେ କଷା ହେଇଗଲାଣି। ଏବେ ଇଏ ବି ହେଇଗଲାଣି। ତ ଏବେ ଗରମ ପାଣି ମୁଁ ପକାଇବି। ଥଣ୍ଡା ପାଣି ଜମା ପକାଇବିନି, କାହିଁକିନା ସିଝା ଆଳୁ। ଗୋଟେ ଗିନା ମୁଁ ପକାଇଲି। ଭଲ ଭାବରେ ତାକୁ ଟିକେ ଗୋଳେଇ ନେବା ଏବଂ ଫୁଟିବା ପର୍ଯ୍ୟନ୍ତ କିଛି ସମୟ ଟିକେ ଅପେକ୍ଷା କରିବା। ଏହି ସମୟରେ ଗ୍ୟାସ୍ର ଫ୍ଲେମ୍କୁ ମୁଁ ହାଇରେ ରଖିଛି। ଦେଖନ୍ତୁ, ଏ ଫୁଟିବା ପର୍ଯ୍ୟନ୍ତ କିଛି ସମୟ ଟିକେ ଅପେକ୍ଷା କରିବା, ତାପରେ ଦେଖିବା। ଏବେ ଦେଖନ୍ତୁ, ତରକାରୀର କଲର୍ ମଧ୍ୟ କେତେ ସୁନ୍ଦର ଦେଖାଯାଉଛି। ଏବେ ଆମର ଅଲରେଡ଼ି ହେଇଗଲାଣି। ଆଉ ଟିକେ ଖାଲି ହେବ, ଝୋଳଟା ଆଉ ଟିକେ କମିଯାଉ। ଏବେ ଗରମ ମସଲା ପକାଇ ନେବି, ତାକୁ ଭଲ ଭାବରେ ଟିକେ ଗୋଳେଇ ନେବି। ଗ୍ୟାସଟାକୁ ଏଇ ସମୟରେ ମୁଁ ବନ୍ଦ କରିନେଲି। ଇଏ ଆମର ରେଡ଼ି ହେଇଗଲାଣି। ଏବେ ଢାଳି ନେବି ଗୋଟେ ପାତ୍ରକୁ। ଦେଖନ୍ତୁ, ମୁଁ ମଧ୍ୟ ଢାଳି ନେଲି। କେତେ ସୁନ୍ଦର ଭାବରେ ଆଳୁଦମ ଆମର ରେଡ଼ି ହେଇଗଲାଣି। ଏବେ ଗୋଟେ ପ୍ଲେଟ୍କୁ ମଧ୍ୟ ବାଢ଼ି ନେଉଛି। ଦେଖନ୍ତୁ, ଏଇଭଳି ଭାବରେ ଆଳୁଦମ ବାଇଗଣ ଭଜା କମ୍ ତେଲରେ ଏବଂ ବିନା ମସଲାରେ ଭାଜିବେ, ଦେଖିବେ କେତେ ସୁନ୍ଦର ଲାଗିବ ଖାଇବାକୁ, ଦେହ ପାଇଁ ମଧ୍ୟ ବହୁତ ଭଲ। ଏହାକୁ ଭାତ, ରୁଟି, ନାନ୍, ପିଠା କିମ୍ବା ମୁଢ଼ି ସହିତ ମଧ୍ୟ ଖାଇପାରିବେ। ତ ଏଥର ଆମର ପ୍ରସ୍ତୁତ ହେଇଗଲା ବିନା ପିଆଜ ରସୁଣ, କମ୍ ତେଲ ମସଲାରେ ବାଇଗଣ ଭଜା ସହିତ ଆଳୁ ଦମ ରେସିପି।